ରାଜ୍ୟରେ କରୋନାର ଭୟଙ୍କର ସ୍ଥିତି, ଦୈନିକ ସଂକ୍ରମଣରେ ଆସୁନାହିଁ ସୁଧାର। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଲକଡାଉନ, ସଟ୍ଡାଉନ କଟକଣା ଲାଗିଛି। ଗ୍ରାମାଞ୍ଚଳରେ ଅଧିକ ସଂକ୍ରମଣ ବୃଦ୍ଧି ପାଉଥିବାରୁ ମୁକାବିଲା ପାଇଁ ସରକାର ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଏପର୍ଯ୍ୟନ୍ତ 300ରୁ ଅଧିକ ପଜିଟିଭ୍ କେସ୍ ଆସିଲାଣି। ଏହାକୁ ଦୃଷ୍ଟିରେ ରଖି ବୋରିଗୁମା ସରପଞ୍ଚ ପଞ୍ଚାୟତକୁ 3 ଦିନ ପାଇଁ ସଟ୍ଡାଉନ ଘୋଷଣା କରିଛନ୍ତି। ଆସନ୍ତା ମଙ୍ଗଳବାର, ବୁଧବାର ଏବଂ ଗୁରୁବାର ସମ୍ପୂର୍ଣ୍ଣ ସଟ୍ଡାଉନ ରହିବ। ଡାକବାଜି ଯନ୍ତ୍ର ଦ୍ୱାରା ବୋରିଗୁମା ପଞ୍ଚାୟତରେ ସଟ୍ଡାଉନକୁ ନେଇ ସୂଚନା ଦିଆଯାଇଛି।
ବୋରିଗୁମା ସରପଞ୍ଚ କୋଭିଡ ସ୍ଥିତିକୁ ଲକ୍ଷ୍ୟ କରି ସପ୍ତାହାନ୍ତା ସଟ୍ଡାଉନ୍ ଡିକ୍ଲେୟାର କରିଛନ୍ତି। ତେଣୁକରି 25 ତାରିଖଠୁ ତାହା ହେବ, କାରଣ ଆପଣଙ୍କର ଶନିବାର ରବିବାର ସଟ୍ଡାଉନ୍ ଯେହେତୁ ଥିଲା, ସୋମବାର ତାଙ୍କୁ କିଛି ଲୋକଙ୍କୁ କିଣାକିଣି କରିବାର ସୁଯୋଗ ଦେଇଛନ୍ତି ଏବଂ ମଙ୍ଗଳବାରଠୁ ସପ୍ତାହତା ସଟ୍ଡାଉନ୍ ଆରମ୍ଭ କରିବାକୁ ଯାଉଛନ୍ତି।
ଦିନକୁ ଦିନ କରୋନା ସଂକ୍ରମିତ ବଢ଼ି ଚାଲିଛି। ସେଥିପାଇଁ ବୋଲିକି ମୁଁ ବି ଭାବିଲି ଆଉ ସୋମବାରରୁ 5 ଦିନ ସଟ୍ଡାଉନ୍ କରିବାକୁ ଚାହିଁଥିଲି, ମାତ୍ର ଲୋକ ବହୁତ ହଇରାଣ ହେବେ ବୋଲିକି 3 ଦିନ 25, 26, 27 ତାରିଖ ଯାକ ସଟ୍ଡାଉନ୍ ହେଇଛି। ଲୋକମାନେ ଘରେ ରହିକି ଭଲରେ, ସଂକ୍ରମିତ ଦିନକୁ ଦିନ ବଢ଼ି ଯାଉଛି, 20 30ଟା ଲେଖା ବାହାରୁଛି। ସେଥିପାଇଁ ବୋଲିକିନା ମୁଁ ଏଇଟା ଗୋଟେ ପଦକ୍ଷେପ ନେଲି।